ଛୋଟ ଗଛରେ ବଡ଼ ଫଳ ଝୁଲେଇ ଦେଇଛନ୍ତି, ଗଣ୍ଡା ବି ନାହିଁ। ସବୁ ଖାଇ ଦେଇଛି କାଳେ ସବୁ ଖାଇ ଦେଇଛି। ମୋ ରକ୍ତ ପୁରା ଖାଲି ପିଚି ପିଚି ହଉଛି। ଖାଲି ମୋ ହାବୁଡ଼େ ପଡ଼ିଥିଲୁ ନା, ଦେଖୁଛୁ ତ ଏଡ଼େ ବଡ଼ ଅସ୍ତ୍ର ଆଣିଛି, ଗଞ୍ଜିରେ ମୁଣ୍ଡଟା ଚିକେନ କରି ବିରିୟାନୀ।
ଆରେ ତୁ କଣ କହୁଛୁ? ମୋ ହାବୁଡ଼ରେ ପଡ଼ିଲେ କଣ କରିବି ଜାଣିଛୁ? ମତେ ବହୁତ ଶୋଷ ହଉଛି, ସବୁ ରକ୍ତ ତାର ପିଇଦେବି।
ଶଳା କେତେ କଷ୍ଟ କରିଛନ୍ତି ବାବା।
ସେ ପାଣି ପଡା ହାବୁଡ଼େ ପଇଲେ ଟିକେ ଟିକେ କରିଦେବି।
କାଲି ଆସିବ ଆମ ହାବୁଡ଼କୁ, ଆମେ ଏଡ଼େ ଏଡ଼େ ରାକ୍ଷସ ହେଲା। ଆରେ ଖଣ୍ଡେ ଲେଖା ତ ଖାଇକି ହଜମ କରିଦେଇଛୁ। ସେ ଝିଅ ବି ହଉ, ଶଳା କୁଆଡ଼େ ସେ ଲୁଚିଲା କିରେ?
ନାଇଁ ନାଇଁ।
ଆରେ ଦେଖିଲୁ,
ମରିଗଲୁ ମହାରାଜ, ମରିଗଲୁ।
ପ୍ରଶସ୍ତ ରାକ୍ଷସମାନଙ୍କର କାହିଁକି ସିଂହ ଦ୍ୱାର ନିକଟରେ କୋଳାହଳ ଶବ୍ଦ ଶୁଭୁଛି?
ହଁ ମହାରାଜ, ଶୁଣାଯାଏ ସେଇଭଳି ମହାରାଜ।
କଣ କିଛି ବିପଦ ଘଟିଅଛି?
ମରିଗଲୁ ମହାରାଜ, ମରିଗଲୁ, ମରିଗଲୁ ମହାରାଜ।
କି ସମ୍ବାଦ କାଳକେତୁ?
ମହାରାଜ, କଣ କହିବି ମହାରାଜ, ମୋ ଛାତି ଫାଟି ଯାଉଛି ମହାରାଜ।
ଶୀଘ୍ର ପ୍ରକାଶ କରେ କାଳକେତୁ।
ତମେ କହୁଛି ଶୁଣନ୍ତୁ ମହାରାଜ।
କି କହିବି
ଲଙ୍କେଶ୍ୱର ରାକ୍ଷସ କୁଳ ଶେଖର, କି କହିବି ଲଙ୍କେଶ୍ୱର।
କାଳକେତୁ!
କାଉଁ ଆସିଲା ବାନର ପ୍ରବେଶିଲା ଲଙ୍କାପୁର। କାଉଁ ଆସିଲା ବାନର ପ୍ରବେଶିଲା ଲଙ୍କାପୁର। ସୀତାକୁ କରି ସନ୍ଧାନ ମଧୁବନ କଲା ଭଗ୍ନ। କି କହିବି ଲଙ୍କେଶ୍ୱର।
ମଧୁବନ କଥା କହୁଛ?
କାହିଁ କାହିଁ ସେ ମର୍କଟ? କୁମାର, ଆପଣଙ୍କ ନାମ ଶୁଣିବୁ ବୋଧ ହୁଏ ମର୍କଟଟା ଭୟରେ କେଉଁଆଡ଼େ ପଳାଏ ନା କଣ?
ପଳାଇ ଯିବି ଆଉ ତୁମମାନଙ୍କୁ ଯମପୁର ଦେଖାଇବ କିଏ?
ଏଇ ଦେଖୁଛନ୍ତି, ଦେଖୁଛନ୍ତି କୁମାର, ଏ ମର୍କଟ ତ କମ ସାହସ ନୁହେଁ।
କିଏ ସେ ତୁହି ମର୍କଟ?
ଜୟ ଶ୍ରୀରାମ।
କେତେ ଯାଉ ନାଟ, ମୋ ନାମ କାଇଁ ମୋର, ମୋ ନାମ କାଇଁ ମୋର, କଲେ ପ୍ରତିଘାତ ବାଟରେ, କଲେ ପ୍ରତିଘାତ। ତାର ପିତା ଲଙ୍କେଶ୍ୱରରେ ତିନି ପାର ତିନି ପୁର, ତା ପୁତ୍ର ଆଗରେ ଦେଖାଉ ଦାନ୍ତ, ତା ପୁତ୍ର ଆଗରେ ଦେଖାଉ ଦାନ୍ତ, ଲଜ୍ଜା ମାରେ ନା ମୁଖରେ, ଲଜ୍ଜା ମାରେ ନା ମୁଖର। ତାରେ ଆଶା ଥିଲେ ଚୋରରେ କାରଣ କସମ ସାର, କହେ ତ୍ରିଲୋଚନ ନଚେତ ଦୋଷୀ, କହେ ତ୍ରିଲୋଚନ ନଚେତ ଦୋଷୀ, କାଟିବି ଏ ଖଣ୍ଡରରେ, କାଟିବି ଏ ଖଣ୍ଡର।
ସନ୍ଦେ, ମୋର ଶ୍ରୀରାମ ମରିବା ପୂର୍ବରୁ ତୁ ତୋ ଜୀବନ ରକ୍ଷା କର ମୂର୍ଖ।
ଆରେ ଆରେ ମର୍କଟ।
ରାକ୍ଷସ। ଜୟ ଶ୍ରୀରାମ।
ରାକ୍ଷସୀକୁ ଯେତେ ପ୍ରହାର କଲେ ମଧ୍ୟ ଏହାର ମୃତ୍ୟୁ ହେଉନାହିଁ। କିଏ କେଉଁଠାରେ ଅଛି ଦେବତା, ତୋ ନାମରେ କହିଦିଅ ଏହାର ମୃତ୍ୟୁ ହେବା କଥା।
ଚିନ୍ତା ନାହିଁ ହନୁମାନ, ଏ ରାକ୍ଷସର ଗର୍ଭ ମଧ୍ୟରେ ଏକ ସ୍ୱର୍ଣ୍ଣ ମୁକୁଟ ଅଛି। ଏ ସ୍ୱର୍ଣ୍ଣ ମୁକୁଟକୁ ଯଦି ଚୂର୍ଣ୍ଣ କରିଦେଇ ପାରିବୁ, ତାହେଲେ ଏ ରାକ୍ଷସର ସୁନିଶ୍ଚିତ ମୃତ୍ୟୁ, ଏ ରାକ୍ଷସର ସୁନିଶ୍ଚିତ ମୃତ୍ୟୁ ହେବ।
ଠିକ ଅଛି, ବର୍ତ୍ତମାନ ପେଟକୁ ବିଦାରଣ କରି ସ୍ୱର୍ଣ୍ଣ ମୁକୁଟ ଚୂର୍ଣ୍ଣ କରିବି। ଜୟ ଶ୍ରୀରାମ। ମୂର୍ଖ ରାକ୍ଷସ, ସାମାନ୍ୟ ବାଲିବନ୍ଧ କରି ସମୁଦ୍ର ଜଳକୁ ରୋକିବାକୁ ଚେଷ୍ଟା କରୁଥିଲି ନା? ଭୋଗ ଭୋଗ, ଏଥର ଉଚିତ ପ୍ରତିଫଳ।
ଆରେ ମୁଁ କଣ ଦେଖୁଛି କିରେ ଦୁର୍ମୁଖ, ତୁ ସେ ଦେଖୁଛୁ ତ?
ହନୁ କରୁଛୁ ଭାଇ।
ଆରେ ଆସିଥିଲା ଏଠି ତ ହନୁକୁ ମାରିବାକୁ, ପୁରା ହାଲିଆଇ ସନ୍ଧ୍ୟା ଲୁଚିକି ରହିଛି ପୁରା।
ଦେଖିବା ଚାଲୁନୁ, ଶୋଇ ପଡିଛନ୍ତି କି ନାହିଁ ଦେଖିବାକୁ ଚାଲୁନା ଟିକେ।
ଦେଖିଲୁ ଦେଖିଲୁ, ହଲେଇଲୁ ହଲେଇଲୁ, ଯଦି ଉଠିଲା ଜାଣିବୁ ଯେ ସେ ବଞ୍ଚିଛି।
ହଁ, ହଉ ତାହେଲେ ଦେଖୁଛି।
ଆରେ ତା ତଳ ଟାମ୍ପଟା ଟିକେ ଦେଖ, ତଳ ଟାମ୍ପଟା। ଆଉ ସେ ଯୋଉ ନାଡ଼ିଟା ଦେଖିଲୁ, ନାଡ଼ିଟା ତା ତଳଟା ପୁରା ନାକ ତଳାନ୍ତା, ତା ଆଖିଟା ତାର ନାହାନ୍ତି ନା କଣ?
ହଉନି।
ବାସନା ନାହିଁ କି ରେ?
ଲୋକ ତ କହୁନି ଆଉ।
ଲୋକ ତ କହୁନି କଣ ମରିଗଲେ?
ନା। ହଁ, ଦରକାର ହେଇଥିବ।
ଆରେ ବାସନା ନାହିଁ କହିଲୁ।
କାହିଁ ବୋଧେ।
ଏ ସେ ଦି ଜଣଙ୍କ ମାଗିବା ମୁଁ ରଖିବି ଆଉ।
ମୋର ଗୋଟେ, ତୋର ଗୋଟେ।
ହଁ, ହଉ ହଉ, ଗୋଟେ କାମ କର, କାହିଁ ଆଉ ଦୁଃଖ କରିବା?
ହଁ।
ଏମିତି ତ ଆମ ପାଳି ବି ଦିନେ ନା ଦିନେ ଆସିବ। ସେ ଯୋଉ ପାଠ ଦେଇଥିଲା, ଏଇ କହୁଛି ରେ, ମୋର ପୁଷ୍ପର ଯେମିତି ନହେଇଯାଏ ମୋର ସେମିତି ନହେଇ ଯାଉଛି ଭାଇରେ। ଆରେ ମୁଁ ଝୁକେଗା ନାହିଁ।
ମୁଁ ବି ଝୁକେଗା ନାହିଁ।
ଉଠା ଚାଲ ରାକ୍ଷସ।